କ'ଣ ଫ୍ରେଣ୍ଡସ୍, କୌଣସି ବିବାହିତା ନାରୀକୁ ନିଜ ବଶରେ ଆପଣ କରିବାକୁ ଚାହୁଁଛନ୍ତି? ଆପଣ ମଧ୍ୟ କେଉଁ ଝିଅକୁ ସହଜରେ ବଶୀଭୂତ କରିପାରିବେ। ବଶୀଭୂତ ହେବା ପରେ ସେ ଝିଅ ହେଉ ବା ବିବାହିତା ନାରୀ, ସମ୍ପୂର୍ଣ୍ଣ ରୂପେ ନିଜକୁ ଆପଣଙ୍କ ପାଖେ ସମର୍ପିତ କରିଦେବ। ଆମେ ନେଇ ଆସିଛୁ ଏକ ସରଳ ବିଧି, ଯାହାଦ୍ୱାରା ଆପଣ ସହଜରେ ନାରୀକୁ ଖୁବ୍ କମ୍ ସମୟ ଭିତରେ ବଶୀଭୂତ କରିପାରିବେ। ସେ ଝିଅ ବା ମହିଳା ନିଜେ ଚାଲିକି ଆପଣଙ୍କ ପାଖକୁ ଆସିବ। ଥରେ ମାତ୍ର ଆଜିର ପ୍ରୟୋଗ ବ୍ୟବହାର କରି ଦେଖନ୍ତୁ, ଆପଣ ଜାଣିବେ କେମିତି ପ୍ରଭାବ ପଡ଼ିବ ବୋଲି। ଆପଣମାନଙ୍କ ଭିତରୁ ଯେଉଁମାନେ କହୁଛନ୍ତି ବଶୀକରଣ ହେଉନାହିଁ ବା ପ୍ରୟୋଗ କରି କରି ଆପଣ ଥକିଗଲେଣି, ତେବେ ଏହାକୁ ସଠିକ୍ ଭାବରେ ଥରେ ପ୍ରୟୋଗ କରି ଦେଖନ୍ତୁ, 100% ବଶୀକରଣ ହେବ। ଫ୍ରେଣ୍ଡସ୍, ଆପଣ ଯେଉଁ ମହିଳା ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ଘର ବାହାରୁ ଅଳ୍ପ ଟିକେ ମାଟି ଆଣିବେ। ଫ୍ରେଣ୍ଡସ୍, ଆପଣ ଏକ ଦୀପ ଲଗାଇବେ। ଦୀପ ପାଇଁ ସୋରିଷ ତେଲ କିମ୍ବା ରାଶି ତେଲ ବ୍ୟବହାର କରିବେ, ଅନ୍ୟ କୌଣସି ତେଲ ବ୍ୟବହାର କରିବେ ନାହିଁ। ଦୀପ ଜଳାଇବେ। ଫ୍ରେଣ୍ଡସ୍, ଏହି ଉପାୟଟି ଆପଣ ରୁମ୍ ବନ୍ଦ କରି କରିବେ, ରୁମ୍ରେ ଯେମିତି ଅନ୍ୟ କେହି ନଥିବେ। ଏବଂ ଆପଣ ଏହି ପ୍ରୟୋଗଟି କରିବା ପୂର୍ବରୁ କାହାକୁ ଜଣାଇବେ ନାହିଁ ଯେ ଆପଣ ପ୍ରୟୋଗ କରୁଛନ୍ତି ବୋଲି। ତାପରେ ଧୂପକାଠି ଗୋଟିଏ ଜଳାଇ ଦେବେ। ଏହାପରେ ଆପଣ ହାତରେ ଚାଉଳ ଏବଂ ସିନ୍ଦୁର ଧରିବେ। ଫ୍ରେଣ୍ଡସ୍, ଗୋଟିଏ ମନ୍ତ୍ର ଅଛି, ତାକୁ ଆପଣ 11 ଥର ଜପ କରିବେ। ମନ୍ତ୍ରଟି ହେଉଛି ଓମ୍ ସହସା ଆମୁକଂ ତ୍ରିଂ ହିଂ କାମୁକଂ ବସଂ ସ୍ୱାହା। ଫ୍ରେଣ୍ଡସ୍, ଏହାପରେ ଆପଣ ସେ ଚାଉଳ ଏବଂ ସିନ୍ଦୁରକୁ ମିଶାଇ ମାଟି ଉପରେ ପକାଇଦେବେ। ଏହାପରେ ଆପଣ ସେ କାଗଜକୁ ମୋଡ଼ି ନିଜ ଅଗଣାରେ ପୋତିଦେବେ। ତେବେ ଫ୍ରେଣ୍ଡସ୍, ଆପଣ ଏହି ଉପାୟଟିକୁ କେବଳ ଶୁକ୍ରବାର କିମ୍ବା ରବିବାର ଦିନ ହିଁ କରିବେ, ଅନ୍ୟ କୌଣସି ଦିନ କରିବେ ନାହିଁ। ପ୍ରୟୋଗ ପରେ ସେ ଝିଅ ବା ନାରୀ ଏମିତି ବଶୀଭୂତ ହେବ ଯେ ଆପଣ ଯାହା କହିବେ ସେ ସେୟା କରିବ। କ'ଣ ଭୁଲ କ'ଣ ଠିକ୍ ସେ କିଛି ବି ଭାବିବ ନାହିଁ। ଆପଣଙ୍କର କୌଣସି କଥାକୁ ସେ ମନା ମଧ୍ୟ କରିବ ନାହିଁ। ଧନ୍ୟବାଦ।